ଉଣେଇଶହ ଆଜିକି 31 ବର୍ଷ ହେଲା ସାରା ଓଡ଼ିଶାର ଓକିଲ ସମାଜ ଭୁବନେଶ୍ୱରରେ ଆନ୍ଦୋଳନ କରିବାକୁ ଆସିଥିଲେ। ତାପରେ ସବୁ ଜିଲ୍ଲାକୁ ଡାକି ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଆଲୋଚନା କଲେ। ଆଲୋଚନାରେ ନିର୍ଯାସ ବାହାରିଲା ଯେ ଭୁବନେଶ୍ୱରରେ ହାଇକୋର୍ଟ ସିଫ୍ଟିଂ ହେବ। ସେଥିପାଇଁ 150 ଏକର ଜାଗା ବିଜୁ ପଟ୍ଟନାୟକ ଇୟର ମାର୍କ କରିଥିଲେ ଏବଂ କହିଥିଲେ ଏଇଟା କରାଯାଉ, ଯାହା ଖର୍ଚ୍ଚ ହେବ ହେବ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆମେ ସବୁ ମିଶି ପଇସା ଦେବୁ ବୋଲି। 150 ଏକର ଜାଗା ଦେଲେ, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ହେଇପାରିଲାନି। 2 ଏକର ଜାଗାରେ ଚାଲିଛି, ଏବେ ହାଇକୋର୍ଟ ଚାଲିଛି। ଏବେ ବି ସେ ଡିମାଣ୍ଡ ଅନ୍ୟମାନେ ସମସ୍ତେ ଚାହୁଁଛନ୍ତି, ଏମାନେ କରେଇଦେବେନି। ଆମେ ଚାହୁଁଥିଲୁ ସାଉଥ ଆଉ ୱେଷ୍ଟର୍ଣ୍ଣ ଓଡ଼ିଶା, ନର୍ଥ ଓଡ଼ିଶାକୁ ବେଞ୍ଚ ଯାଉ ବୋଲି। ଭୁବନେଶ୍ୱରକୁ ହାଇକୋର୍ଟ ଆସିଲେ ହିଁ ସମ୍ଭବ ହେବ, ଏତିକି କହୁଛି। ମୁଁ ଆଉ ଆନ୍ଦୋଳନ ଚାଲିଛି, ଚାଲିବ ନା। ହାଇକୋର୍ଟ ପାଇଁ ଯାଇବନି, ବେଞ୍ଚ ପାଇଁ ଦାବି କରୁଛନ୍ତି। ଆମେ ସେତେ ସମର୍ଥନ କରୁଛୁ ତାକୁ। ଆମ ସମର୍ଥନରେ ମଧ୍ୟ ୱେଷ୍ଟର୍ଣ୍ଣ ଓଡ଼ିଶା ବେଞ୍ଚ ହେବା ପାଇଁ, ସାଉଥ ଓଡ଼ିଶା ପାଇଁ ହେଇଛି। ଆଉ ଅସଲ ପ୍ରଥମ କଥା ନ କରି ଏଇଟା କରିଛନ୍ତି। ତେଣୁ କେଉଁଠି ହାଇକୋର୍ଟ ଦାୟୀ ଅଛି ତ କେଉଁଠି ଗଭର୍ଣ୍ଣମେଣ୍ଟ ବି ଦାୟୀ ଅଛି। କେତେବେଳେ ଆମ ଲୁଚକାଳି ଖେଳୁଛନ୍ତି। ସବଜଜ୍ ଆଜି ପର୍ଯ୍ୟନ୍ତ ଡିସି ଜଜ୍ କୋର୍ଟ ସବଜଜ୍ ଚାଲିଛି।
ଆମର 91 ମସିହାରୁ ତ ଦାବି ରହି ଆସିଛି, କିନ୍ତୁ ଏଇଟା 2013ରୁ ଏଇଟା ଟିକେ ବଡ଼ ଧରଣର ଆନ୍ଦୋଳନ ଚାଲିଛି। ମାସର ପ୍ରତି ଶେଷ ଶୁକ୍ରବାର ଆମେ ଏଠି ଧାରଣାରେ ବସୁଛୁ, ସରକାରଙ୍କୁ ଅବଗତ କରୁଛୁ। ସବୁ ପ୍ରକାର ସୁବିଧା ଭୁବନେଶ୍ୱରରେ ରହିଛି, ଯେହେତୁ ଷ୍ଟେଟ୍ କ୍ୟାପିଟାଲ, ଏଠି ହାଇକୋର୍ଟ ସିଫ୍ଟିଂରେ କୌଣସି ଅସୁବିଧା ନାହିଁ। ସବୁ ଇନଫ୍ରାଷ୍ଟ୍ରକ୍ଚର ସବୁ ଅଛି। ମାନେ ଭୁବନେଶ୍ୱର କ'ଣ, ସାରା ଓଡ଼ିଶା ଲୋକ ବି ଚାହୁଁଛନ୍ତି ଏଇଟା ଭୁବନେଶ୍ୱରକୁ ଆସୁ। କିନ୍ତୁ ଦୁଃଖର କଥା, ଏପର୍ଯ୍ୟନ୍ତ କେହି କିଛି ଶୁଣୁନାହାନ୍ତି। ଆଗାମୀ ଦିନରେ ଏଇ ଯେଉଁ ଧାରଣା ଏଇଟା ତୀବ୍ରତର ହେବ, ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି।
ଆମର ଯାହା ଆମେ ପ୍ରାକ୍ଟିସ୍ ଆସିବା ପୂର୍ବରୁ ଆମେ 90-91 ମସିହାର ଏଇ ଆନ୍ଦୋଳନ, ଯେତେବେଳେ ପ୍ରବାଦ ପୁରୁଷ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ଆମର CM ଥିଲେ, ସେଇ ଟାଇମ୍ରେ ଭୁବନେଶ୍ୱରରେ ଆମର ହାଇକୋର୍ଟ ପ୍ରତିଷ୍ଠା ପାଇଁ 150 ଏକର, ସେଇ ଦୀର୍ଘ ଦିନର ଆମର ଆନ୍ଦୋଳନ ଆଜି ପର୍ଯ୍ୟନ୍ତ ଚାଲିଛି। 2013 ମସିହାରୁ ଆମେ ଆନୁଷ୍ଠାନିକ ଭାବେ ଏଇଟା ପିସଫୁଲ୍ ସିଜ୍ ୱାର୍କ ଭାବେ ମାସର ଶେଷ ଶୁକ୍ରବାର, ଯେଉଁଟାକି ଆମର କ୍ଲିୟରାନ୍ସ ଡେ ପୂର୍ବରୁ ଆସେ, ସେଇଦିନ ଆମେ ଏଇଟା ପିସଫୁଲ୍ ଭାବେ ଆନ୍ଦୋଳନ ଜାରି ରଖିଛେ। ଯେପର୍ଯ୍ୟନ୍ତ ଆମର ଏଇ ଡିମାଣ୍ଡ ଫୁଲଫିଲ୍ ନ ହୋଇଛି, ସେ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଜାରି ରହିବ। ପରବର୍ତ୍ତୀ କାର୍ଯ୍ୟପନ୍ଥା ଯାହା ବି ଡିସିସନ୍ ହେବ, ଆର ତୀବ୍ରତର ହେଇପାରେ। ସେଇଟା ଆମର ଜେନେରାଲ ବଡି ଯେତେବେଳେ ବାର ଆସନ ଜେନେରାଲ ବଡି ଡିସିସନ୍ ହେବ, ସେଇ ଅନୁସାରେ ଆମର ଏଇଟା କାର୍ଯ୍ୟକାରୀ କରାଯିବ। ତେଣୁ ଏଇ ଆନ୍ଦୋଳନ ସମସ୍ତ ଓଡ଼ିଶାବାସୀଙ୍କର ଆନ୍ଦୋଳନ, ଓକିଲ ସମାଜର ଆନ୍ଦୋଳନ। ଆମେ ଶାନ୍ତିପୂର୍ଣ୍ଣ ଭାବେ ଏଇ ଆନ୍ଦୋଳନକୁ ଜାରି ରଖୁ।